ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଅଥବା ପଣା ସଂକ୍ରାନ୍ତି। ପୁଣି ଓଡ଼ିଆ ବର୍ଷର ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆଜି ସେଇ ମହାନ ଜନନାୟକ ମହାବଳୀ ହନୁମାନଙ୍କ ଉପରେ ଗୋଟେ ଛୋଟ କାହାଣୀଟେ କହିବାକୁ ଯାଉଛି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଏଥିରୁ କିଛି ଶିଖିପାରିବେ ବୋଲି ମୁଁ ଆଶା ମନେ କରୁଛି। ତ ଯେତେବେଳେ ତ୍ରେତୟା ଯୁଗରେ ରାମ ଜନ୍ମ ନେଲେ, ରାମ ଜନ୍ମ ନେବା ଆଗରୁ ଭଗବାନ ଶିବଙ୍କୁ ପଚାରିଥିଲେ ଯେ ତୁମେ ମୋର ସଖା ରୂପରେ, ମୋର ବନ୍ଧୁ ରୂପରେ, ମୋର ଭକ୍ତ ରୂପରେ ତମେ ବାନର ରୂପରେ ଅବତାର ନେବ? ତ ସେଇଠି ଭଗବାନ ଶିବ ତୁରନ୍ତ ହଁ କରିଦେଇଥିଲେ ଯେ ମୁଁ ତ ଆଜୀବନ ଚିରନ୍ତନ ଆପଣଙ୍କ ନାମକୁ ସଦା ସର୍ବଦା ଭଜି ଚାଲୁଅଛି ଏବଂ ଯଦି ଆପଣଙ୍କ ସାଙ୍ଗରେ ରହି ମର୍ତ୍ତରେ କିଛି ଲୀଳା କରିବାର ସୁଯୋଗ ମିଳୁଛି, ତେବେ ସେ ସୁଯୋଗକୁ ମୁଁ କେମିତି ହାତଛଡ଼ା କରିଦେଇପାରିବି? ଆପଣ ଚାଲନ୍ତୁ ଆଗେ ଆଗେ, ମୁଁ ଆପଣଙ୍କ ପଛରେ ବାନର ସେନା ସହିତ ପହଞ୍ଚିବି ଆପଣଙ୍କ ସହିତ, ଆଉ ଅନ୍ୟାୟର ଅଧର୍ମର ବିନାଶ କରି ଧର୍ମର ସଂସ୍ଥାପନ କରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ବାସ୍, ଏହା କହିକି ଭଗବାନ ବିଷ୍ଣୁ ଆମର ଯେଉଁ ଚଳିତ ବର୍ଷ ଶ୍ରୀରାମ ନବମୀ ପାଳିତ ହେଉଛି, ଠିକ୍ ସେଇ ଦିନରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଠିକ୍ ତାର 15 ଦିନ ପରେ ମହାବଳୀ ଶ୍ରୀ ହନୁମାନ ଜନ୍ମ ନେଲେ ଆଜିର ଦିନରେ। ତ ବା ଆଜିର ଏ ଯେଉଁ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଅଥବା ମହାବୀର ଜୟନ୍ତୀ, ହନୁମାନ ଜୟନ୍ତୀ, ଆଜିର ଦିନରେ ସେଇ ମହାବଳୀ ଜନ୍ମ ନେଇଥିଲେ ଏବଂ ତାଙ୍କରି ସେଇ ଜନ୍ମଦିନକୁ ଉଜ୍ଜୀବିତ କରି ରଖିବା ପାଇଁ ଆମେ ସାରା ଓଡ଼ିଶାରେ ଆଜି ବି ପାଳନ କରି ଆସୁଛେ ଏଇ ପବିତ୍ର ମହାବିଷୁବ ସଂକ୍ରାନ୍ତି ଅଥବା ପଣା ସଂକ୍ରାନ୍ତି। ତେଣୁକରି ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ଆମେ କାହିଁକି ପାଳନ କରୁଛେ ଏବଂ ମହାବଳୀ ଶ୍ରୀ ହନୁମାନଙ୍କର ଜନ୍ମଦିନ ଜନ୍ମ କିପରି ହୋଇଥିଲା, ସେ ବିଷୟରେ ତ ଆପଣମାନେ ଜାଣିଲେ। ଆଜିର ବିଷୟଟିକୁ ଏଇଠି ୱାଇଣ୍ଡ ଅପ୍ କରିବା, ସମୟ ଆମକୁ ଡାକରା ଦେଲାଣି। ତେଣୁକରି ଭିଡ଼ିଓ ଶେଷରେ ପୁଣି ଏତିକି କହିବି ଯେ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସର୍ବଶେଷରେ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଆପଣଙ୍କୁ ଏଇଟା ମୁଁ ବାଧ୍ୟ କରୁନି। ଯଦି ଆପଣଙ୍କର ଇଚ୍ଛା ହେବ, ଟିକେ କୃପା ହେବ, ଦୟା ହେବ, ତାହେଲେ ଆପଣ କରିବେ, ନଚେତ ଆପଣଙ୍କର ଇଚ୍ଛା ଯାହା ବି କରିପାରିବେ। ତେବେ ରହୁଛି, ଜୟ ଶ୍ରୀରାମ।